ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାକ୍ଷୀ ପୂର୍ଣ୍ଣିମା ଏକ ସର୍ବଭାରତୀୟ ଗଣପର୍ବ। ଶ୍ରୀ ବଳଭଦ୍ର ହେଉଛନ୍ତି ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅଭିନ୍ନ ଅଙ୍ଗ। ଶ୍ରବଣା ନକ୍ଷତ୍ର ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣିମାରେ ସେ ଜନ୍ମ ଲାଭ କରିଥିଲେ। ଗହ୍ମା ପର୍ବ ଗୋ ଦେବତା ପୂଜାର ପର୍ବ। ଆଜି ଭଉଣୀଟିଏ ଅତି ଶ୍ରଦ୍ଧା ସ୍ନେହରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଫୁଲ ଦୀପରେ ଭାଇକୁ ବନ୍ଦାପନା କରି ଈଶ୍ୱରଙ୍କ ନିକଟରେ ତାର ଦୀର୍ଘାୟୁ କାମନା କରେ। ବିପଦ ଆପଦରେ ଭଉଣୀଟିକୁ ସୁରକ୍ଷା ଯୋଗାଇ ଦେଇ ତାର ସ୍ନେହ ମମତାର ମୂଲ୍ୟ ରଖିବା ହେଉଛି ରକ୍ଷାବନ୍ଧନର ଅଭିପ୍ରାୟ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ମଙ୍ଗଳାଘାଟସ୍ଥିତ ସଂକଳ୍ପ ଜରାଶ୍ରମ ଅନ୍ତେବାସୀ ମା ବାପାମାନେ, ପରିବାରର ସଦସ୍ୟ ସଦସ୍ୟାମାନେ ପାଦଟିଏ ଆଗକୁ ଯାଇ ରେଶମୀ ଡୋରିର ରାକ୍ଷୀ ସହିତ ମା ମାନଙ୍କ ପାଇଁ ଉପହାର, ମିଠା ପିଠା ବ୍ୟବସ୍ଥା କରାଇଥିଲେ। ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ପରସ୍ପରକୁ ରାକ୍ଷୀ ବାନ୍ଧି ଉତ୍ସବଟିକୁ ପାଳନ କରିଥିଲେ। ଏହି ଉତ୍ସବରେ ଡକ୍ଟର ଶୁଭେନ୍ଦୁ ମହାନ୍ତି, ସଂଘମିତ୍ରା ମହାନ୍ତି, ଆର୍ଟ ଅଫ୍ ଲିଭିଂର ସଦସ୍ୟାମାନେ ଆଶ୍ରମ ନିମନ୍ତେ ପଙ୍ଖା, ବେଡ୍ ଏବଂ ରୁମ୍ ହିଟରର ବ୍ୟବସ୍ଥା କରାଇଛନ୍ତି। କାର୍ଯ୍ୟକ୍ରମରେ ଡକ୍ଟର ହିତବ୍ରତ ବାହିନୀପତି, ମନୋରଞ୍ଜନ ଜେନା, ହରିହର ବେହେରା, ସୁରେଶ ସାହୁ, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ପୂର୍ଣ୍ଣିମା ରଥ, ସର୍ବେଶ୍ୱର ମହାରଣା, ପୁଷ୍ପା ମଞ୍ଜରୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।